ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆମର କିଛି ଦିନ ତଳେ ହେଇଥିବା ନିର୍ବାଚନରେ ଆପଣମାନେ କାହାକୁ ଭୋଟ ଦେଲେ, ମୋତେ କମେଣ୍ଟସ୍ କରି ନିହାତି ଜଣାଇବେ। ଆଉ ସେଠି ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ଏଥର ମୁଁ ଭୋଟ ଦେଇଛି, ତ ମୁଁ ସେଠୁ ଯେତେବେଳେ ଭୋଟ ଦେବା ପାଇଁ ଗଲି, ସେତେବେଳେ ହେଉଛି ମାନେ ଆମର ସବୁ ଠିକ୍ଠାକ୍ ହିଁ ନର୍ଭସ୍ ହେଇଯାଇଥିଲି। ମାନେ ମୁଁ କ'ଣ କହିବି, ମୁଁ କିଛି ବୁଝିପାରିନଥିଲି। ଫାଷ୍ଟ ମୋ ମାଆଙ୍କୁ ପଚାରିଲି, ମୋ ମାଆ ତାଙ୍କ ଠିକ୍ଠାକ୍ କହିଦେଲେ। କିନ୍ତୁ ମୋତେ ଏତେ ମୁଁ ମାନେ ସେ ମୋତେ ଏମିତି କହୁଥାନ୍ତି କି ୟା ପରେ ତମେ କହିବ, ୟା ପରେ ତମେ କହିବ। ମୁଁ ନା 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 ନା, ମୁଁ ଜମା କହିପାରିବିନି କି ମାନେ ମୋତେ ମାନେ କ୍ୟାମେରାରେ ବାହାରିତେ ମୋତେ ବହୁତ ଡର ଲାଗେ। ଆଉ ଏଠି ବି ମୁଁ ଯେଉଁ ଭିଡ଼ିଓ କରୁଛି, ମୋତେ ସେଇଟା ବି ମାନେ ଆପଣମାନେ ଦେଖିଥିବେ, ମୋର କିଛି ମାନେ ମିଷ୍ଟେକ୍ ରହିଯାଉଥିବ, ତ ସେଇଟା ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ଭିଡ଼ିଓଟା।
ଜଣେ ଯୁବ ଭୋଟର ପାଖକୁ ପୁଣି ଫେରିବା। ସେ ଯୁବ ଭୋଟର ରହିଛନ୍ତି, ତାଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି। ଆପଣ ଦେଖୁଛନ୍ତି ସିଧାସଳଖ ସେ ଚିତ୍ର। ମା, ଆପଣ ଆଜି ଭୋଟ ଦେବା ପାଇଁ ଆସିଛନ୍ତି, ହୁଏତ ପ୍ରଥମ ଥର ଭୋଟ ଦଉଥିବେ ବୋଧହୁଏ। ଇଏ ପ୍ରଥମ ଥର ଭୋଟ ଦଉଛନ୍ତି, ଇଏ ଗୋଟେ ବଡ କଥା। ତ ତାଙ୍କ ମନରେ ମଧ୍ୟ ଉତ୍ସାହ ରହିଛି। କେତେ ଉତ୍ସାହ ରହିଛି, ଆମେ ତାଙ୍କୁ ପଚାରିବା। ଆପଣଙ୍କ ମନରେ କେତେ ଉତ୍ସାହ ରହିଛି, ପ୍ରଥମ ଥର ଭୋଟ ଦଉଛନ୍ତି?
ଆଜ୍ଞା, ବହୁତ ଉତ୍ସାହ ରହିଛି ଯେ ଦେଖିବା ଆଉ କାହାକୁ ଭୋଟ ଦବା। ସେଇଟା ମାନେ ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ମୁଁ ସେଠି ଦେଖିବି ନାହିଁ, ମାନେ ମେସିନ୍ ଗୁଡ଼ା କେମିତି ହେଇଥାଏ, କେମିତି ସବୁ ମାନେ ଆମର କାର୍ଯ୍ୟ କେମିତି କରୁଛନ୍ତି ସମସ୍ତେ, ସେଗୁଡ଼ା ସବୁ ଦେଖିବି। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ହବ। ଆଜ୍ଞା।
ନିଶ୍ଚିତ ଇଏ ଜଣେ ଯୁବ ଭୋଟର, ଯିଏ ପ୍ରଥମ ଥର ପାଇଁ ଭୋଟ ଦେବା ପାଇଁ ଆସିଛନ୍ତି।